ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପ୍ରାକୃତିକ ଶୋଭାରାଶିରେ ଭରପୁର ସାହାଡ଼ା ଗ୍ରାମ। ଐତିହ୍ୟମଣ୍ଡିତ ତଥା ସଂସ୍କୃତି ସମ୍ପନ୍ନ ସାହାଡ଼ା ଗ୍ରାମବାସୀ ସବୁବେଳେ ସବୁ ସମୟରେ ପରମ୍ପରାକୁ ଉଜ୍ଜୀବିତ କରି ଆସୁଥିଲା ବେଳେ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ନିର୍ମିତ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ ନୂତନ ମନ୍ଦିର ଗ୍ରାମର ଶୋଭାକୁ ଦ୍ୱିଗୁଣିତ କରୁଛି। ଏହି ପରିପ୍ରେକ୍ଷୀରେ ଚଳିତ ମାସ 16 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା ବେଳେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଟ୍ରଷ୍ଟି ଡକ୍ଟର ଅଭୟ ନାୟକଙ୍କ ଆବାହକତ୍ୱରେ ଆୟୋଜିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପୁରୀ ରାଧାବଲ୍ଲଭ ମଠ ମହନ୍ତ ବାବା ରାମକୃଷ୍ଣ ଦାସ ଯୋଗଦେଇ ଗୀତା ଭାଗବତ ଜଣେ ସାଧାରଣ ମଣିଷକୁ ଆଦର୍ଶ ଗୃହସ୍ଥରେ ପରିଣତ କରେ, ଏହାର ପ୍ରଭାବରେ ସମାଜ ଆଧ୍ୟାତ୍ମିକତାର ପରିବର୍ତ୍ତନରେ ପରିବର୍ତ୍ତିତ ହୁଏ ବୋଲି ପ୍ରକାଶ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଡକ୍ଟର ଅଭୟ କୁମାର ନାୟକ, ପ୍ରାକ୍ତନ କୁଳ ସଚିବ ନାଇଜର ତଥା ସେଇ ଗୋପୀନାଥ ଜୀଉ ଟ୍ରଷ୍ଟ ଚାରିଟେବୁଲ୍ ଟ୍ରଷ୍ଟର ମୁଁ କୋଷାଧ୍ୟକ୍ଷ ଅଛି, ଟ୍ରଷ୍ଟି ମେମ୍ବର ବି ଅଛି। ଆଜି ଏଇ ସାହାଡ଼ା ଗ୍ରାମରେ, ବାଲିକୁଦା ବ୍ଲକ ଅଣ୍ଡରରେ ସାହାଡ଼ା ଗ୍ରାମରେ ଆଜି ପ୍ରତିଷ୍ଠା ଉତ୍ସବ, ଗୋପୀନାଥ ଜୀଉଙ୍କର ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ଆଉ ଏଇଟା 7 ଦିନ ଧରି ଚାଲିବ। ଏ 7 ଦିନ ଭିତରେ ଆଜି ସାଧୁସନ୍ଥମାନଙ୍କର ସମ୍ମିଳନୀ ଅଛି। 3 ଦିନ ହେଲାଣି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଯେଉଁଥିରେ ଅଷ୍ଟପ୍ରହର ନାମଯଜ୍ଞ ଆଉ ସତ୍ସଙ୍ଗ, କୁନି ପ୍ରବଚକ ଆସିଥିଲେ ପ୍ରଥମ ଦିନ, ଦ୍ୱିତୀୟ ସେ ମଧ୍ୟ ଉଦ୍ଘାଟନ କରିଛନ୍ତି। ଆଜି ମଧ୍ୟ ସାଧୁସନ୍ଥମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ। ଏଥିରେ ପୁରୀର ରାଧାବଲ୍ଲଭ ମଠର ମହନ୍ତ ଆସୁଛନ୍ତି ଏବଂ ସତ୍ୟାନନ୍ଦ ଦାସ ବାବାଜୀ ମହାରାଜ, ତାକୁ ଛାଡ଼ିକିରି ମଧ୍ୟ ଅନେକ ସାଧୁସନ୍ଥ ଆଜି ଆସୁଛନ୍ତି। ସେମାନଙ୍କ ଦ୍ୱାରା ଆଜି ଯଜ୍ଞ କର୍ମର ଆଜି ଶୁଭାରମ୍ଭ। ତେଣୁ ଏହିସବୁ କାର୍ଯ୍ୟକ୍ରମ 22 ତାରିଖ ପର୍ଯ୍ୟନ୍ତ ଚାଲିବ। 22 ତାରିଖରେ ହିଁ ନ୍ୟାସ ହେଇକିରି ଠାକୁର ମନ୍ଦିରକୁ ପ୍ରବେଶ କରିବେ। ତେଣୁ ଏଇ ଯେଉଁ 7 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ଦେହରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଏହିସବୁ କାର୍ଯ୍ୟକ୍ରମକୁ ନେଇକରି ଏଇ ଅଞ୍ଚଳବାସୀମାନଙ୍କ ଭିତରେ କେମିତି ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ, ସମସ୍ତଙ୍କ ଭିତରେ କେମିତି ଭଗବତ ଚେତନା କେମିତି ଆଗକୁ ଆଗକୁ ବଢ଼ିବ, ସେମାନେ କେମିତି ଭଗବତ ଉନ୍ମୁଖୀ ହେବେ, ସେଇଥିପାଇଁ ଏ ଗୋପୀନାଥ ମନ୍ଦିର ପ୍ରତିଷ୍ଠାର କଳ୍ପନା କରାଗଲା। ଯେଉଁଥିପାଇଁ ଆମର ଡକ୍ଟର ବଟକିଶୋର ରାୟ, ଯିଏକି ୟାର ସଭାପତି ଅଛନ୍ତି, ତାଙ୍କର ମାନେ ଉଦ୍ୟମରେ, ତାଙ୍କର ଅର୍ଜିତ ଅର୍ଥରେ ମଧ୍ୟ ତାହା ଏଇ ମନ୍ଦିର ଆଜି ନିର୍ମାଣ ହେଇଛି। ତେଣୁ ଆମେ ଚାହୁଁଛୁ ଏଇ ଅଞ୍ଚଳରେ ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା, ସମସ୍ତେ ତାର ଲାଭ ନିଅନ୍ତୁ, ଗୋପୀନାଥଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ସମସ୍ତଙ୍କ ଭିତରେ ସଦ୍ଭାବନା ଜାଗ୍ରତ ହେଲେ ସମାଜର ପରିବର୍ତ୍ତନ ହେବ। ସମାଜର ପରିବର୍ତ୍ତନ ହେଲେ ଆମେ ସମସ୍ତେ ଆଗକୁ ଯିବା ଏବଂ ଭଲ ମଣିଷ ହେବା, ଭଲ ଦିବ୍ୟ ଚେତନା ଭିତରେ ରହିବା। ସମସ୍ତଙ୍କୁ ଆମର ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଏବଂ ସମସ୍ତେ ଏହି ଭାଗ ନେଇକରି ସମସ୍ତଙ୍କ ଭିତରେ ଭଗବତ ଚେତନା।
ଧାରାବାହିକ ପ୍ରବକ୍ତା ବାବା ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ ଧର୍ମର ଅବକ୍ଷୟ ହେଲେ ଭଗବାନ ଅବତାର ନିଅନ୍ତି ବୋଲି ପ୍ରକାଶ କରିଥିଲେ।
ଏ ହେଉଛି ଆମ ଜଗତସିଂହପୁର ଜିଲ୍ଲାର ଗୋଟିଏ ପବିତ୍ର ଗ୍ରାମ, ସାହାଡ଼ା ଗ୍ରାମ। ଏଇ ଗ୍ରାମରେ ବହୁ କାଳରୁ ମହାପ୍ରଭୁ ଶ୍ରୀ ଶ୍ରୀ ଗୋପୀନାଥଜୀଉ ପୂଜା ପାଇ ଆସୁଥିଲେ। କିନ୍ତୁ ଗ୍ରାମର ଜଣେ ବିଶିଷ୍ଟ ଭକ୍ତ, ଉଚ୍ଚ ଶିକ୍ଷିତ ଡକ୍ଟର ବଟକୃଷ୍ଣ ରାୟଙ୍କ ଭିତରେ ମହାପ୍ରଭୁଙ୍କର ପ୍ରେରଣା ଆସିଲା। ସେ ଲଗ୍ନ ଭଗ୍ନ ନ ପୂଜେତ, ଠାକୁରଙ୍କର ଟିକେ ଭଗ୍ନ ହୋଇଯାଇଥିଲା ବୋଲି ତାଙ୍କ ଭିତରେ ମହାପ୍ରଭୁଙ୍କ ପ୍ରେରଣା ଆସିଲା। ସେ ନୂତନ ବିଗ୍ରହ ପ୍ରତିଷ୍ଠା ସହିତ ବିଶାଳ ମନ୍ଦିରର ପ୍ରତିଷ୍ଠା ପାଇଁ ପରିକଳ୍ପନା କଲେ। ତେଣୁ ଯଦିଓ ସମସ୍ତ ଗ୍ରାମବାସୀମାନଙ୍କର ପୂର୍ଣ୍ଣପ୍ରାଣ ସହଯୋଗ ରହିଛି, କିନ୍ତୁ ମୁଖ୍ୟତଃ ଡକ୍ଟର ବଟକୃଷ୍ଣ ରାୟ, ତାଙ୍କର ଭଉଣୀ ସୌଭାଗିନୀ ରାୟ ଏବଂ ତାଙ୍କ ସହିତ ବହୁତ ବିଶିଷ୍ଟ ବ୍ୟକ୍ତିମାନେ, ଯେମିତି ଆମର ଡକ୍ଟର ଅଭୟ ନାୟକଙ୍କଠୁ ଆରମ୍ଭ କରି ପ୍ରଶାନ୍ତ ଶତପଥୀ ମହୋଦୟ, ଏ ସମସ୍ତେ ସହଯୋଗ କରି ଏ କାର୍ଯ୍ୟକ୍ରମକୁ 7 ଦିନ ଧରି ଭାଗବତ ସପ୍ତାହ, ଯେହେତୁ ଗୋପୀନାଥଜୀଙ୍କର ମନ୍ଦିର, ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ହେଉଛନ୍ତି ଶ୍ରୀମଦ ଭାଗବତ, ତେଣୁ ଭାଗବତ ସପ୍ତାହ ସହିତ ଯଜ୍ଞ ଅନୁଷ୍ଠିତ ହେଉଛନ୍ତି। ସାଧୁସନ୍ଥ ମହାତ୍ମାମାନଙ୍କର ଆଗମନ ହେଇଛି। ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଦେଖନ୍ତୁ, ପାର୍ଥିବ ସମ୍ପତ୍ତିରେ କାହାର ଅଭାବ ନାହିଁ, ନା ଖାଇବାରେ ଅଭାବ ଅଛି, ନା ପିନ୍ଧିବାରେ, ନା ଘରେ ଅଭାବ, କିନ୍ତୁ ଆଧ୍ୟାତ୍ମିକତାର ଘୋର ଅଭାବ ଦେଖାଦେଇଛି। ତ ଏଇ ଆଧ୍ୟାତ୍ମିକତାର ଅଭାବ ନେଇ ବ୍ୟକ୍ତିଗତ ଜୀବନ ବିଶୃଙ୍ଖଳିତ ସହିତ ସାମାଜିକ ଜୀବନ, ପାରିବାରିକ ଜୀବନ ବିଶୃଙ୍ଖଳିତ ଆଡ଼କୁ ଗତି କରୁଛି। ସମାଜରେ ସମସ୍ତେ ଖୋଜୁଛନ୍ତି ଶାନ୍ତି, କିନ୍ତୁ ଶାନ୍ତି ପାଉନାହାନ୍ତି। ତେଣୁ ଶାନ୍ତି ପାଇବାର ଗୋଟିଏ ମାନେ ପ୍ରକୃତ ମାର୍ଗ ହେଉଛି ଆଧ୍ୟାତ୍ମିକତାକୁ ଆପଣେଇବା।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଏଇ ନିକଟରେ ଜନ୍ମ ନେଇଥିଲେ ଜଗତସିଂହପୁର ମାଟିରେ। ସେ କହୁଥିଲେ, ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ। ବର୍ତ୍ତମାନ ସେ ଆଧ୍ୟାତ୍ମିକତାର ଅଭାବ ନାହିଁ, ହିଂସା କାମ କ୍ରୋଧ ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ମନ୍ଦିରଟି ଯେଉଁ ସୁନ୍ଦର ଭାବରେ ନିର୍ମାଣ ହେଇଛି, କେବଳ ଯେ ଠାକୁରଙ୍କ ପୂଜା ପାଇଁ ଉଦ୍ଦିଷ୍ଟ ତା ନୁହେଁ, ଆମ ସଂସ୍କୃତିକୁ ଜାବୁଡ଼ି ରଖିବା, ସମସ୍ତଙ୍କ ଭିତରେ ଭାଇଚାରାକୁ ବଢ଼େଇବା, ପରସ୍ପର ଭିତରେ ଶ୍ରଦ୍ଧା ସ୍ନେହ ମମତାକୁ ବାଣ୍ଟିବା ପାଇଁ ଏ ଦାତବ୍ୟ ଅନୁଷ୍ଠାନ ତାର ସେବାକୁ ଜାରି ରଖିବା ପାଇଁ ସଂକଳ୍ପବଦ୍ଧ। ତେଣୁ ସେଇଥିପାଇଁ ଶ୍ରୀମଦ ଭାଗବତ ହେଉଛନ୍ତି ମଣିଷ ଜୀବନର ବେଦ। ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହିଁ। ତେଣୁ ଆସନ୍ତୁ ସମସ୍ତେ ମହାପ୍ରଭୁଙ୍କର ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା ସହିତ ସାଧୁସନ୍ତ ମହାତ୍ମାମାନଙ୍କର ମୁଖାରବିନ୍ଦରୁ ଭଗବାନଙ୍କର ସେ ଅମୃତମୟୀ କଥା ଆସ୍ୱାଦନ କରିବା ଏବଂ ଜୀବନକୁ ତଦନୁଯାୟୀ ଗଢ଼ି ତୋଳିଲେ ଆମେ ବ୍ୟକ୍ତିଗତ ଜୀବନରେ ଶାନ୍ତି ପାଇବା ସହିତ ସମାଜରେ ଶାନ୍ତି ପ୍ରତିଷ୍ଠା।
ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ ଆଶିଷ କାମନା କରିଥିଲା ବେଳେ ପୂର୍ଣ୍ଣାହୁତି ସନ୍ଧ୍ୟାରେ ସହସ୍ରାଧିକ ଶ୍ରଦ୍ଧାଳୁମାନଙ୍କ ସମାଗମ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।